ପ୍ରଶଂସକଙ୍କୁ ନିରାଶ କଲେ ବିରାଟ କୋହଲି। ବକ୍ସିଂ ଟେଷ୍ଟ ପରେ ରେଲୱେ ବିପକ୍ଷ ରଣଜୀ ମ୍ୟାଚ୍ରେ ମଧ୍ୟ ଫେଲ୍ ମାରିଛନ୍ତି କିଙ୍ଗ କୋହଲି। ପ୍ରଥମ ଇନିଂସରେ ମାତ୍ର 6 ରନ୍ କ୍ଲିନ୍ ବୋଲ୍ଡ ହୋଇଛନ୍ତି କୋହଲି। ମାତ୍ର 15ଟି ବଲ୍ ଖେଳି କୋହଲି ଆଉଟ୍ ହୋଇଛନ୍ତି। ତାଙ୍କୁ ବୋଲ୍ଡ କରିଛନ୍ତି ବୋଲର ସନଗ୍ୱାନ। ବିରାଟଙ୍କ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ପ୍ରାୟ 15,000 ଦର୍ଶକ ଉପସ୍ଥିତ ଥିଲେ, କିନ୍ତୁ କୋହଲି ସମସ୍ତଙ୍କୁ ନିରାଶ କରିଛନ୍ତି। ରଣଜୀ ଟ୍ରଫିରେ ରୋହିତ ଶର୍ମାଙ୍କ ପରେ ବିରାଟ କୋହଲିଙ୍କର ଖରାପ ପ୍ରଦର୍ଶନ ତାଙ୍କର ଆଗାମୀ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଛି। ବକ୍ସିଂ ଟେଷ୍ଟରେ ଖରାପ ପ୍ରଦର୍ଶନ ଯୋଗୁଁ ଉଭୟଙ୍କୁ ଘରୋଇ କ୍ରିକେଟ ଖେଳିବା ପାଇଁ କୁହାଯାଇଥିଲା। ରୋହିତଙ୍କୁ ଜାମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚ୍ରେ ପ୍ରଥମ ଇନିଂସରେ 2 ରନ୍ ଏବଂ ଦ୍ୱିତୀୟ ଇନିଂସରେ 15 ରନ୍ କରି ଆଉଟ୍ ହୋଇଥିଲେ। ଏବେ କୋହଲି ଫେଲ୍ ମାରିବା ପରେ କ୍ରିକେଟ ପ୍ରେମୀଙ୍କ ନିରାଶ ମଧ୍ୟ କରିଛି। ପ୍ରଶଂସକଙ୍କୁ ନିରାଶ କଲେ ବିରାଟ କୋହଲି। ବକ୍ସିଂ ଟେଷ୍ଟ ପରେ ରେଲୱେ ବିପକ୍ଷ ରଣଜୀ ମ୍ୟାଚ୍ରେ ମଧ୍ୟ ଫେଲ୍ ମାରିଛନ୍ତି କିଙ୍ଗ କୋହଲି। ପ୍ରଥମ ଇନିଂସରେ ମାତ୍ର 6 ରନ୍ କ୍ଲିନ୍ ବୋଲ୍ଡ ହୋଇଛନ୍ତି କୋହଲି। ମାତ୍ର 15ଟି ବଲ୍ ଖେଳି କୋହଲି ଆଉଟ୍ ହୋଇଛନ୍ତି। ତାଙ୍କୁ ବୋଲ୍ଡ କରିଛନ୍ତି ବୋଲର ସନଗ୍ୱାନ। ବିରାଟଙ୍କ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ପ୍ରାୟ 15,000 ଦର୍ଶକ ଉପସ୍ଥିତ ଥିଲେ, କିନ୍ତୁ କୋହଲି ସମସ୍ତଙ୍କୁ ନିରାଶ କରିଛନ୍ତି। ରଣଜୀ ଟ୍ରଫିରେ ରୋହିତ ଶର୍ମାଙ୍କ ପରେ ବିରାଟ କୋହଲିଙ୍କର ଖରାପ ପ୍ରଦର୍ଶନ ତାଙ୍କର ଆଗାମୀ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଛି। ବକ୍ସିଂ ଟେଷ୍ଟରେ ଖରାପ ପ୍ରଦର୍ଶନ ଯୋଗୁଁ ଉଭୟଙ୍କୁ ଘରୋଇ କ୍ରିକେଟ ଖେଳିବା ପାଇଁ କୁହାଯାଇଥିଲା। ରୋହିତଙ୍କୁ ଜାମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚ୍ରେ ପ୍ରଥମ ଇନିଂସରେ 2 ରନ୍ ଏବଂ ଦ୍ୱିତୀୟ ଇନିଂସରେ 15 ରନ୍ କରି ଆଉଟ୍ ହୋଇଥିଲେ। ଏବେ କୋହଲି ଫେଲ୍ ମାରିବା ପରେ କ୍ରିକେଟ ପ୍ରେମୀଙ୍କ ନିରାଶ ମଧ୍ୟ କରିଛି।